କୋରାପୁଟ ଜିଲ୍ଲା ଅନ୍ତର୍ଗତ ମସ୍ତିପୁଟ ପଞ୍ଚାୟତ ଲେଣ୍ଡିବାଳିଗୁଡ଼ାସ୍ଥିତ ବଙ୍ଗଳାଗୁଡ଼ା ବ୍ରିଜ୍ ପ୍ରବଳ ବର୍ଷା ଦ୍ୱାରା ଭାଙ୍ଗିଯାଇଛି, ଯାହାଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏହି ବ୍ରିଜ୍ କୋରାପୁଟ ଏବଂ ରାୟଗଡ଼ା NH 326କୁ ସଂଯୋଗ ରହିଥିଲା। ଏହି ବ୍ରିଜ୍ ତଳକୁ ପାଟାଗଡ଼ା ନଦୀ ପ୍ରଭାବିତ ହୋଇ କାଠରଗଡ଼ା ଡ୍ୟାମ୍ଠାରେ ସଂଯୋଗ କରୁଥିବା ଜଣାପଡ଼ିଛି। ରାୟଗଡ଼ାଠାରୁ ଆସୁଥିବା ଯାନବାହନଗୁଡ଼ିକ ପଡ଼ାଗଡ଼ଠାରୁ ଧାଲମୁଣ୍ଡା, ମାଲକାନଗିରି ଦେଇ କୋରାପୁଟ ଯାଉଥିବା ବେଳେ ଅନ୍ୟପଟେ ଡୁମୁରିପୁଟ ଓ ଦାମନଯୋଡ଼ି ରାସ୍ତା ଦେଇ କୋରାପୁଟ ଯାଉଥିବା ଦେଖିବାକୁ ମିଳିଛି। ଜୟପୁର ବାଲ୍ମିକ ମହାପାତ୍ରଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ୍।